ଭାଇରାଲ ହେଉଛି ମେଲୋଡି। ଚର୍ଚ୍ଚାରେ ମୋଦି-ମେଲୋନୀ ଟ୍ୱିଟ୍ ଓ ରିଟ୍ୱିଟ୍। ମେଲୋନୀଙ୍କୁ ମୋଦିଙ୍କ ରିପ୍ଲାଏ, କହିଲେ ବନ୍ଧୁଙ୍କୁ ଭେଟିବା ସବୁବେଳେ ଖୁସି ଦିଏ। ୟୁଏଇରେ ଆୟୋଜିତ ବିଶ୍ୱ ଜଳବାୟୁ ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ସାକ୍ଷାତ ଏବଂ ସେଲ୍ଫି ଏବେ ଚର୍ଚ୍ଚାରେ ରହିଛି। ମୋଦିଙ୍କ ସହିତ ବେଶ୍ ଉତ୍ସୁକତାର ସହିତ ସେଲ୍ଫି ନେଇଥିଲେ ମେଲୋଡି। COP28 ଭଲ ବନ୍ଧୁ କ୍ୟାପସନ୍ ସହିତ ମେଲୋନୀ ଏ ସେଲ୍ଫିକୁ ଟ୍ୱିଟ୍ ମଧ୍ୟ କରିଥିଲେ। ଏହା ସହିତ ସେ #ମେଲୋନୀ ବୋଲି ଲେଖିଥିଲେ। ଏବେ ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଥମି ନଥିବା ବେଳେ ବନ୍ଧୁ ମେଲୋନୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ରିପ୍ଲାଏ ମଧ୍ୟ ଦେଇଛନ୍ତି। ମେଲୋନୀଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି କ୍ୟାପସନରେ ଲେଖିଛନ୍ତି, ବନ୍ଧୁଙ୍କୁ ଭେଟିବା ସବୁବେଳେ ଖୁସି ଦିଏ। ପ୍ରଥମେ ପ୍ରଧାନମନ୍ତ୍ରୀ ଏକ ଫଟୋ ସେୟାର କରିଥିଲେ। ଏଥିରେ ମୋଦି ଲେଖିଥିଲେ, COP28ରେ ମେଲୋନୀଙ୍କ ସହିତ ସାକ୍ଷାତ ହୋଇଥିଲା। ଏ ସମୟରେ ସ୍ଥାୟୀ ଏବଂ ସମୃଦ୍ଧ ଭବିଷ୍ୟତ ପାଇଁ ଭାରତ ଇଟାଲୀ ମଧ୍ୟରେ ସହଯୋଗାତ୍ମକ ଉଦ୍ୟମ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି COP28ରେ ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହର୍ଜୋଗ, ସଂଯୁକ୍ତ ଆରବ ଏମିରେଟର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନ, ଜୋର୍ଡାନ ଶାସକ ଅବଦୁଲ୍ଲା ଦ୍ୱିତୀୟ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁତାରେସଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।